ସ୍କୁଲ ଏରିଆରେ ଚାଲିଥିଲା ବେଆଇନ ବିଦେଶୀ ମଦ କାରଖାନା। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଫୁଲଝରସ୍ଥିତ ଗୋଟିଏ ଘରୋଇ ସ୍କୁଲରେ ଚାଲିଥିଲା ଏହି ବେଆଇନ ମଦ ବେପାର। ରାଉରକେଲା ଅବକାରୀ ବିଭାଗ ଚଢ଼ଉ କରି ପାଖାପାଖି 1000 ଲିଟର ନକଲି ବିଦେଶୀ ମଦ ସହିତ 2 ଜଣଙ୍କୁ ଗିରଫ କରିଛି। ନାମୀଦାମୀ କମ୍ପାନୀର ଲେବଲ ଲଗାଇ ବଟଲିଂ କରି ବିଭିନ୍ନ ଢାବା ଆଉ ହୋଟେଲକୁ ଏ ମଦ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ ଠିପି, ବୋତଲ ଏବଂ ଏଥିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ସ୍କୁଲ ପରିସରରୁ ଜବତ କରାଯାଇଛି। ଜବତ ମଦର ଦାମ ପାଖାପାଖି 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ଠାରୁ ଏକ କାର ମଧ୍ୟ ଜବତ କରାଯାଇଛି। ଏ କାରବାରରେ ରାଜ୍ୟ ବାହାରର ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବାର ସନ୍ଦେହ କରାଯାଉଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ ବୋଲି ସୂଚନା ରହିଛି। ତେବେ ସ୍କୁଲ ଭିତରେ କେମିତି ବେଆଇନ ମଦ ବା ବିଦେଶୀ ମଦର କାରବାର ଚାଲିଥିଲା, ସେ ନେଇ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି।
ଆଜି ଆମର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସାଫ ଅଲିଙ୍କ ଆଦେଶ କ୍ରମେ ଆଜି ଆମେ ଭୋରୁ ପୁରା ପେଟ୍ରୋଲିଂ ମୋବାଇଲ ଟିମ୍, ଆମ ରେଞ୍ଜ ଷ୍ଟାଫ୍ ସବୁ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆମେ ଖବର ପାଇଲୁ କି ଗୋଟେ ଫୁଲଝର ଗୋଟେ ସ୍କୁଲରେ, ଯୋଉଟାକି ପ୍ରାଇଭେଟ ସ୍କୁଲରେ ଏଇଟା ସବୁ ରଖିକି ସେମାନେ ବଟଲିଂ କରୁଥିଲେ।
ସ୍କୁଲ ଭିତରେ ରହୁଥିଲା, ସ୍କୁଲରେ ପିଲା ପାଠ ପଢୁଥିଲେ ନା ନାହିଁ? ସ୍କୁଲଟା ବନ୍ଦ ଥିଲା?
ସେଇ ସ୍କୁଲଟା ବନ୍ଦ ଥିଲା, ଗୋଟେ ସେପାରେଟ ରୁମ୍ ନେଇକି ମାନେ ସବୁ ସେଠି ପ୍ୟାକିଂ କରିଥିଲେ।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଏ ସ୍କୁଲରେ ଦେଶର ଭବିଷ୍ୟତ ଗଢ଼ା ହେଉଥିଲା ନା ଜହର ପ୍ରସ୍ତୁତି ଚାଲିଥିଲା? କାରଣ ସ୍କୁଲ ଭିତରେ ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ସ୍କୁଲ ଭିତରେ ଇଏ ମଦ ଫ୍ୟାକ୍ଟ୍ରି, ମଦ କାରବାର ଚାଲିଥିଲା କେମିତି? ଏବଂ ଏବେ ଅବକାରୀ ବିଭାଗ ଚଢ଼ଉ କରୁଛି, ଏବେ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରୁଛି, କିନ୍ତୁ ଯେତେବେଳେ ଏ କାରବାର ଚାଲୁଥିଲା, ପ୍ରଥମତଃ ସାହସ କେମିତି ହେଲା ଏବଂ ଏତେ ଦିନ ଧରି ଚାଲୁଥିଲା କେମିତି ଏବଂ ଅବକାରୀ ବିଭାଗ ଟେର କେମିତି ପାଉନଥିଲା?
ଦେଖନ୍ତୁ ସୁନନ୍ଦନ, ଆପଣ ମନରେ ଯେଉଁ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ଏବେ ରାଉରକେଲାବାସୀଙ୍କ ସମସ୍ତଙ୍କ ମନରେ ଆସୁଛି। କିନ୍ତୁ ଏଠିରେ ଚମକାଇ ଦେଲା ଭଳିଆ ପ୍ରଶ୍ନ ହେଉଛି ଯେ ଏଇ ଯୋଉ ସ୍କୁଲଟି ଆମେ ଯୋଉଠି ଅଛୁ, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ସ୍କୁଲ ଭିତରେ କ୍ଲାସରୁମରେ ପିଲା ଛୋଟ ଛୋଟ କୁନି କୁନି ପିଲା ପାଠ ପଢୁଛନ୍ତି, ତାହା ଆମେ କ୍ୟାମେରା ସ୍କ୍ରିନରେ ଦେଖେଇ ପାରିବା ନାହିଁ। କିନ୍ତୁ ଏ ଯୋଉ ସ୍କୁଲଟି ଯୋଉ ଦେଖୁଛନ୍ତି, ଏ ସ୍କୁଲର ନାଁ ହେଉଛି ସନ୍ତ କବୀର ଦାସ ପବ୍ଲିକ ସ୍କୁଲ ଏବଂ ଏହାର ମାଲିକ ହେଉଛନ୍ତି ସୁରେନ୍ଦ୍ର ବଡ଼ାଇକ। ଆଉ ଥରେ କହିବା ପାଇଁ ଚାହିଁବି ସୁନନ୍ଦନ, ଏ ସ୍କୁଲର ମାଲିକ ହେଉଛନ୍ତି ସୁରେନ୍ଦ୍ର ବଡ଼ାଇକ, ଯାହାଙ୍କ ନାମରେ ଏ ସ୍କୁଲ ଚାଲିଥିଲା ବା ଏ ସ୍କୁଲର ମାଲିକାନା ରହିଛି ସୁରେନ୍ଦ୍ର ବଡ଼ାଇକଙ୍କ ନାମରେ। ଏବଂ ଏଇ ସୁରେନ୍ଦ୍ର ବଡ଼ାଇକ ଏ ଯୋଉ କ୍ଲାସରୁମ ଶ୍ରେଣୀ ଗୃହ ଗୁଡିକ ଯୋଉଗୁଡ଼ିକ ଅଛି, ଯୋଉ ସ୍କୁଲ ଗୃହ ଯୋଉ ଦେଖୁଛନ୍ତି ଆପଣ ସୁନନ୍ଦନ, ଏ ଯୋଉ କ୍ଲାସରୁମ ମାନଙ୍କ ମଧ୍ୟରେ ଗୋଟିଏ କ୍ଲାସରୁମରେ ଯେଉଁଠିକି ବଟଲିଂ କରାଯାଉଥିଲା ଏବଂ ତା ସହିତ ବଟଲିଂ କରିବା ସହିତ ଏହି ଯୋଉ ବେନିୟମ ଭାବରେ କାମ ଚାଲିଥିଲା ଏବଂ ସେ ସୁରେନ୍ଦ୍ର ବଡ଼ାଇକ ଏବଂ ପବନ ମିତ୍ତଲ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ଏଇ ସ୍କୁଲର ଯୋଉ ହେଡମାଷ୍ଟର, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଆପଣ କେତେବେଳେ ଜାଣିଲେ ଯେ ଏମିତି ଘଟଣା ଏ ସ୍କୁଲରେ ଏମିତି କାମ କାରବାର ହଉଥିଲା, ଆପଣ କେମିତି ଜାଣିପାରିଲେ ନାହିଁ?
ମୁଁ ଆଜି ସକାଳେ ଯେତେବେଳେ ସ୍କୁଲ ଆସିଲି ସାର୍, ସେତେ ଦେଖିଲି ଏଇଟା ଖୋଲା ଥିଲା, ସ୍କୁଲ ରୁମ୍ ଗୁଡା ସବୁ ଖୋଲା ଥିଲା। ତ ସେଥିରୁ ମୁଁ ତାଙ୍କୁ ଫୋନ କଲି କଣ ହେଇଛି। ତ ତାଙ୍କର ମିସେସ୍ ମତେ କହିଲେ ଯେ ସେ ଘଟଣା ତ ମୁଁ ଯାଇକି କହିବି କଣ ହେଇଛି, ଏବେ କିଛି ମୁଁ କହିପାରୁନି। ତାପରେ ସେ ତାଙ୍କର ଛୁଆ ଦିଟା ପଢିବା ପାଇଁ ଆସନ୍ତି ସେ ସୁରେନ୍ଦ୍ର ବାବୁଙ୍କର, ତ ତାଙ୍କୁ ପଚାରିଲି, କହିଲେ ନାଇଁ, ଏଇଠି ଭଡାରେ ଜଣେ ନେଇଥିଲା, ସେ କଣ ଏଇଠି କାମ କରୁଥିଲା, ମୁଁ ବି ଜାଣିନି।
କେତେ ଦିନ ହେଲା ଭଡା ନେଇଥିଲେ କି ଜାଣିଛନ୍ତି ଆପଣ କେତେ ଦିନ?
ସେଟା ମୁଁ ଜାଣିନି, ତାଙ୍କୁ ଦେଖିନି, ସେ ଲୋକକୁ ମଧ୍ୟ ଦେଖିନି କେତେ ଦିନରୁ ସେମାନେ ଏଠି କଣ କରୁଥିଲେ ସେଇଟା। ମୁଁ ତ ଖାଲି କ୍ଲାସ ରୁମ୍ 1, 2 ଆଉ ଏପଟେ ଗୋଟେ, ତିନିଟା କ୍ଲାସ ରୁମ୍ ଆଉ ଏଇ ଅଫିସ ରୁମ୍ ଟା, ଏଇଟା ଭଡାରେ ନେଇଛି। ତାପରେ ମୁଁ 2017ରୁ ନିଆ ହେଇଥିଲା।
କେତେ ଦିନ ହେଲା ଆପଣ ଭଡାରେ ନେଇଛନ୍ତି?
ଲକଡାଉନ ରେ ଆମର ସ୍କୁଲ ବନ୍ଦ ହେଇଯାଇଥିଲା, ତାପରେ ଖୋଲା ହେଇନି। ଏଇ କରେଣ୍ଟଲି ମାସେ ହେଲା ଖୋଲା ହେଇଛି ଏବେ। ଆଉ ଏବେ ତେଣୁ ପିଲା ଟିକେ ଆଡମିସନ ଚାଲିଛି, ଏବେ କମ ଅଛନ୍ତି ପିଲା।
ଆଜ୍ଞା, ଦୁଇଟି ରୁମ୍ ଯୋଉଟା କି ଆପଣଙ୍କୁ ଦିଆଯାଇ ନାହିଁ, ମାନେ ମାଲିକ ଦେଇନାହାନ୍ତି ନା କଣ ପାଇଁ ସେ ରୁମ୍ ଟା ବନ୍ଦ ଥିଲା ନା କେମିତି କଣ?
ନା, ସେ ରୁମ୍ ମୋର ଏବେ ଆବଶ୍ୟକତା ପଡିନି, ସେ ତେଣୁ ମୁଁ ସେଗୁଡାକୁ ନେଇନି ଆଉ।
ଆଜ୍ଞା, ତ କେତେ ଦିନ ହେଲାଣି ସେମାନେ ମାନେ ଆପଣଙ୍କୁ ଯୋଉ ଦୁଇଟା ରୁମ୍ ଦେଇନାହାନ୍ତି, ସେ ରୁମ୍ ଟା ବନ୍ଦ ଥିଲା ନା ଖୋଲା ଥିଲା କେତେବେଳେ?
ସେଇଟା ଆରମ୍ଭରୁ ବନ୍ଦ ହିଁ ରହୁଛି, ସେଇଟା ମୋର ଜାଣିବାରେ ଆରମ୍ଭରୁ ବନ୍ଦ ରହୁଛି।
ଆଜ୍ଞା, ଆପଣଙ୍କୁ ସେ ଦୁଇ ରୁମ୍ ଟା ଦେଇନାହାନ୍ତି ବା ଆପଣ ନେଇନାହାନ୍ତି?
ନା, ମୁଁ ନେଇନି ସେଗୁଡା କିଛି।
ଯେତେବେଳେ ଆପଣ ଜାଣୁଥିବେ ଯେ ମଦ ଏଠି ମାନେ ବଟଲିଂ ହଉଥିଲା, ତ ନିଶ୍ଚୟ ପିଲାଙ୍କର ଭବିଷ୍ୟତ କେମିତି ଗଠନ ହବ ତାହେଲେ?
ନା, ସେଇଟା ତ ଆଉ କଣ କହିବି ମୁଁ କୁହନ୍ତୁ, ମୁଁ ତ ଏବେ ଜାଣିଲି। ହଁ, ଏବେ ଜାଣିଲି, ମୋ ମନ ଦୁଃଖ କୋଉ ଭଳି ପରିସ୍ଥିତିରେ ମୁଁ ଏଠି ନେଲି ତାଙ୍କୁ। ହଁ, ମୁଁ ନେଇକି ଯଦି ଏଇଗୁଡା ଆଗରୁ ଏମାନେ କରୁଥିଲେ ଜାଣିଥିଲେ, ମୁଁ କେତେ ମୁଁ ଛାଡି ଦେଇଥାନ୍ତି, କେତେ ଦିନ ଛାଡି ଦେଇଥାନ୍ତି, କିନ୍ତୁ ମୋର ସେନ୍ସ ହିଁ ନଥିଲା ସେଟା।
ଏବେ କଣ କରିବେ, ଯେହେତୁ ଏବେ ଏଭଳି ଭାବରେ ସ୍ଥିତିରେ ଯେହେତୁ ପିଲାଙ୍କର ଭବିଷ୍ୟତ ଗଢିବା କଥା, ଆପଣ ଜଣେ ଶିକ୍ଷକ, ଆପଣ ପିଲାଙ୍କର ଭଗବାନ, ଏହି ଅବସ୍ଥାରେ ଆପଣ କେମିତି କରିବେ ପୁଣି ଆକୁ?
ଆଗକୁ ଦେଖିବି, ରୁମ୍ ତ ମୋର ନୁହେଁ, ଅନ୍ୟ କୋଉଠି ଆରେଞ୍ଜମେଣ୍ଟ କରିକି ସ୍କୁଲଟା ତ କରିବି, କରିବାର ମୋର ଅଛି ଗୋଟେ, ଆଗରୁ ବି ଥିଲା। ଏଇଠି ଗୋଟେ ଆପଣଙ୍କର ପଞ୍ଚାୟତ ହାଇସ୍କୁଲ ବୋଲି ଗୋଟେ ତେତେରକେଲାରେ ଥିଲା, ସେଇଟା ହିଁ ଆମେ ନିଜେ ମିଶିକି ଗ୍ରାମବାସୀ ମିଶିକି କରିଥିଲେ। ସେଇଟା ବି ଲକଡାଉନ ସମୟରେ ଟିକେ ଆଉ ପୁଣି ଜାଗା ଫାମା ପାଇଁ ଟିକେ ସମସ୍ୟା ହେଲା, ତେଣୁ ସିଏ ବି ଏବେ ବନ୍ଦ ଅଛି। ଆଉ ଏଇଟା ତାପରେ ଏଇଟା ଆରମ୍ଭ କରାହେଇଥିଲା। ତ ଏଇଟା ବି ଯଦି ଏଇଭଳି ମୁଁ ବି ମୋ ସହିତ ତାଙ୍କର ବ୍ୟବହାରଟା ଜେଣ୍ଟଲ ବ୍ୟବହାର, ଆଉ ମୁଁ ବି କେବେ ଜାଣିନି ଯେ ସେ ଏମିତି ଗୋଟେ କାରବାର ଏଠି କରୁଛନ୍ତି ବୋଲି।
ସୁନନ୍ଦନ, କହିବା ପାଇଁ ଚାହିଁବି, ଇଏ ତ ତାଙ୍କର ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା, କିନ୍ତୁ କହିବା ପାଇଁ ଚାହିଁବି ଯେ ଆମେ ଯୋଉ ଜାଗାରେ ଅଛୁ ଏ ହେଉଛି ନୂଆ ଗାଁ, ସୁନ୍ଦରଗଡ଼ ଜିଲ୍ଲାର ନୂଆ ଗାଁ ବ୍ଲକର ଫୁଲଝର ଗାଁ, ଏବଂ ଏଇଠି ସେ ସ୍କୁଲ ଚାଲିଥିଲା। ଏବଂ ଯଦି କହିବାକୁ ଚାହିଁବି, ବେଶୀ ଦୂର ନୁହେଁ, ଝାଡ଼ଖଣ୍ଡ ବର୍ଡରକୁ ଲାଗିକି ରହିଛି। ପାଖାପାଖି ଆପଣ ଯଦି 10ରୁ 15 କିଲୋମିଟର ଯିବେ ତାହେଲେ ଆପଣ ଝାଡ଼ଖଣ୍ଡକୁ ପଳେଇବେ। ତେଣୁକରି ବର୍ଡର ଏରିଆରେ ସ୍କୁଲଟି ରହିଛି, ପୁଣି ଘରୋଇ ସ୍କୁଲ, ଏବଂ ଘରୋଇ ସ୍କୁଲର ଯୋଉ ଶିକ୍ଷକ ଯାହା କହୁଥିଲେ ଯେ ଦୁଇଟି ରୁମ୍କୁ ବନ୍ଦ କରାଯାଇଥିଲା।
ବଡ଼ ଆଶ୍ଚର୍ଯ୍ୟ କରୁଛି, ପିଲାଙ୍କର ଭବିଷ୍ୟତ ଯୋଉଠି ଗଢା ହଉଥିଲା ସେଠି କେମିତି ଏ ମଦ କାରବାର ଚାଲିଥିଲା, ତା ପୁଣି ବିଦେଶୀ ଏବଂ ନକଲି ମଦ ଯାହା ବର୍ତ୍ତମାନ ସାମ୍ନାକୁ ଆସିଥିବା ଚଢ଼ଉ ହୋଇ ଜବତ ହେଇଛି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପବନ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ପ୍ରଧାନ ଶିକ୍ଷକଙ୍କ ସହିତ। ବହୁତ ଧନ୍ୟବାଦ।